ଏ ଜୀବନଟା ଏକ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚରେ ଆମେ ସମସ୍ତେ ଜଣେ ଜଣେ କଳାକାର। ଏ ଜୀବନ ରୂପକ ନାଟକକୁ ଆମେ ଭିନ୍ନ ଭିନ୍ନ ଢଙ୍ଗରେ ପରିବେଷଣ କରିଥାଉ। ହଁ ଆଜ୍ଞା, ଦେଖିବାକୁ ମିଳୁନାହିଁ ଗ୍ରାମାଞ୍ଚଳରେ ଆଉ ସେ ପୁରୁଣା କଳା। ଭିନ୍ନ ଭିନ୍ନ ଚରିତ୍ରରେ ନିଜକୁ ଉପସ୍ଥାପନା କରି ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଏକମାତ୍ର ମାଧ୍ୟମ ହେଉଛି ଡ୍ରାମା। ହେଲେ ଐତିହାସିକ ମାହାଙ୍ଗା ମାଟି ହେଉଛି କଳା, ସଂସ୍କୃତି, ସାହିତ୍ୟର ମାଟି। ଏ ମାଟି ଗଣକବି ବୈଷ୍ଣବ ପାଣିଙ୍କର ମାଟି। ଗୌରୀଶଙ୍କର ରାୟଙ୍କଠାରୁ ଆରମ୍ଭ କରି ବହୁ ଜ୍ଞାନୀ ଗୁଣୀ ପ୍ରାଜ୍ଞମାନଙ୍କୁ ଜନ୍ମ ଦେଇଛି ଏ ମାଟି। ସେ ମାହାଙ୍ଗା ମାଟିରେ ଆଜି ମଧ୍ୟ ବଞ୍ଚି ରହିଛି ଦୀର୍ଘ ବର୍ଷର ନାଟକ ସଂସ୍କୃତି। ସୂଚନା ମୁତାବକ, ନିଶ୍ଚିନ୍ତ କୋଇଲି ବ୍ଲକ ବାଲିଆପଦା ପଞ୍ଚାୟତର ତେନ୍ତୁଲପୁର ଗ୍ରାମରେ ମା ଲଳିତେଶ୍ୱରୀ ଡ୍ରାମାଟିକ୍ ପରିଷଦ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମା ଲଳିତେଶ୍ୱରୀ ଡ୍ରାମାଟିକ୍ ପରିଷଦ ଏ ବର୍ଷ 119ତମ ନାଟ୍ୟ ମହୋତ୍ସବରେ ବରିଷ୍ଠ କଥାକାର ତଥା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ମିଶ୍ରଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବରେ, ସାମ୍ବାଦିକ ରଞ୍ଜନ ନାୟକ, ନିଶ୍ଚିନ୍ତ କୋଇଲି ପୂର୍ବତନ ସରପଞ୍ଚ ରବୀନ୍ଦ୍ରନାଥ ସେଠୀ ଓ ସମାଜସେବୀ ତପନ ଦାସ, କଥାକାର ସୁଶାନ୍ତ କୁମାର ନାୟକଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି ସଭାରେ ସମ୍ପାଦକ ହରେକୃଷ୍ଣ ମହନ୍ତ ଓ ସଭ୍ୟ ପବିତ୍ର ମହନ୍ତ ଓ ଗ୍ରାମର ଯୁବକ ଓ ମୁରବୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ କ'ଣ ଥିଲା ସେ ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଟିକିନିଖି ଖବର ପଚାରି ବୁଝିବା।
ଡକ୍ଟର ମନୋଜ ମିଶ୍ର ସାଲେପୁର କଲେଜରେ ଅଧ୍ୟକ୍ଷ ହିସାବରେ ଅବ୍ୟାହତି ନେଲା ପରେ 2016 ମସିହାରେ ଏବେ ମୁଁ ଭୁବନେଶ୍ୱରରେ ଅବସ୍ଥାନ କରୁଛି। ମୁଁ ତ ପ୍ରଥମେ ଏଠି ଏଇ ସଂସ୍ଥାର, ଏଇ ଯେଉଁ ଲଳିତେଶ୍ୱରୀ ସାଂସ୍କୃତିକ କଳା ପରିଷଦର କର୍ମକର୍ତ୍ତାମାନଙ୍କୁ, ସଦସ୍ୟମାନଙ୍କୁ ପ୍ରଥମେ ଆନ୍ତରିକ ଭାବରେ କୃତଜ୍ଞତା ଜ୍ଞାପନ କରିବି ଯେ 119 ବର୍ଷ ଧରି ଅନୁଷ୍ଠାନ ବଞ୍ଚେଇବା କିଛି କମ୍ କଥା ନୁହେଁ ଏବଂ ସେମାନେ ମୋତେ ଆଜି ସମ୍ବର୍ଦ୍ଧିତ କରୁଛନ୍ତି, ସେଥିପାଇଁ ନିଜକୁ ମୁଁ ଗୌରବାନ୍ୱିତ ଅନୁଭବ କରୁଛି ଏବଂ ତାଙ୍କ ପ୍ରତି ପୁଣି ଗଭୀର କୃତଜ୍ଞତା ପ୍ରକାଶ କରୁଛି। ମାହାଙ୍ଗା ମାଟି ହେଲା ସାହିତ୍ୟ ଏବଂ କଳାର ଉତ୍ସ। ଯଦି ସମଗ୍ର ଓଡ଼ିଶାରେ ମାହାଙ୍ଗା ମାଟିର ଯେଉଁ ପୁଣ୍ୟ ତୋୟା, ବିରୂପା ନଦୀ ହେଉ, ଚିତ୍ରୋତ୍ପଳା ନଦୀ ହେଉ, ତାର ଯେଉଁ ମହକ, ତାର ଯେଉଁ ପୁଣ୍ୟ, ତାର ଯେଉଁ ସାହିତ୍ୟର ଉତ୍ସବ ବା ସାହିତ୍ୟର ସଂସ୍କୃତିର ଯେଉଁ ମହତ୍ତ୍ୱ, ସେଇଟା ଅନ୍ୟ କୌଣସି ଅଞ୍ଚଳରେ ନାହିଁ। ଏବଂ ଏଠି ଗୁରୁ ବିମାଧର ବର୍ମା ହେଉଛନ୍ତି, ବାଗ୍ମୀ ବିଶ୍ୱନାଥ କର ହୁଅନ୍ତୁ, ସବୁ ବଡ଼ ବଡ଼ ଲୋକ ଏଇଠି ଜନ୍ମ ହୋଇଛନ୍ତି। ସାହିତ୍ୟକୁ, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଭାଷାକୁ, ଓଡ଼ିଶା ପ୍ରଦେଶକୁ ବଞ୍ଚେଇ ରଖିବା ମାହାଙ୍ଗାର ମାଟିର ରାଜନୀତି କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଏମାନେ ବହୁତ କିଛି ଆଗେ ଆମ ମାହାଙ୍ଗା ଲୋକ କରିଛନ୍ତି। ଏଠି ଏମାନେ ଏଇ ଯେଉଁ ଯୁବକମାନେ ଆସି ଏଇ ଯେଉଁ ସଂସ୍କୃତିକି ବଞ୍ଚେଇ ରଖିବା, 103 ବର୍ଷ, 119 ବର୍ଷ ଧରି ବଞ୍ଚେଇ ରଖିବା କିଛି ସହଜ କଥା ନୁହେଁ। ଏବଂ ଏତେ ସୁନ୍ଦର ୟାଙ୍କର ବ୍ୟବହାର, ଆତିଥ୍ୟ ଦେଖି ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ମୁଗ୍ଧ। କଳା ପାଇଁ ଯାହା ମୋତେ ଆଜି ତ ମୁଁ ଏଠିକି ଆସିଛି, ମୁଁ ସୁଶାନ୍ତ, ମୋର ଛାତ୍ର ସୁଶାନ୍ତ, ତା ପ୍ରତି ବି କୃତଜ୍ଞତା। ମୁଁ ଏଇ ଯେଉଁ ଆସିବା ଦ୍ୱାରା ମୁଁ ବି କିଛି ପାଇଛି, ସେଇଟା ମୁଁ କହିବାକୁ ଚାହୁଁଛି। ଯେଉଁଟା ମୁଁ ପାଇଛି ଯେ ଏତେ ସୁନ୍ଦର ବ୍ୟବହାର, ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଲୋକଙ୍କ ସାଙ୍ଗରେ ମିଶିବା, ନିଜର ଭାବ ଆଦାନ ପ୍ରଦାନ କରିବା, ସେଇଟା କିଛି କମ୍ କଥା ନୁହେଁ। ସେଥିପାଇଁ ମୁଁ ନିଜକୁ ଆଜି ଖୁସି ମନେ କରୁଛି। ଏବଂ ମାହାଙ୍ଗାରେ କଳାକୁ ଉଜ୍ଜୀବିତ କରି ରଖିବା ପାଇଁ ଏମିତି କିଛି ଅନୁଷ୍ଠାନ ଚାଲୁଥାଉ, ଏମିତି କିଛି ଯାତ୍ରା ସଂସ୍କୃତି, ଯେକୌଣସି ସାଂସ୍କୃତିକ ଅନୁଷ୍ଠାନ, ତାକୁ ବଞ୍ଚେଇ ରଖିବା ଏବଂ ତାକୁ ବଢ଼େଇବା ଆମର ପରମ କର୍ତ୍ତବ୍ୟ ହେଉ।
ମନୋଜ ମିଶ୍ରଙ୍କ ବିଷୟରେ ତ ମୁଁ କହିଛି ପଦେ, ତଥାପି କିଛି ବାକି ଯେଉଁ ଜିନିଷଟା ଆପଣମାନେ ଜାଣିନାହାନ୍ତି ବା ଏ ଅଞ୍ଚଳ ଜାଣିନି, ମୁଁ ଏତିକି କହିପାରେ। ପାରିବାରିକ ସମ୍ପର୍କ ତ ଅଛି, କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ତାଙ୍କ ବିଷୟରେ ମୁଁ ଯେତିକି ଜାଣିଛନ୍ତି, ସେ ଅଧ୍ୟାପକ ଏବଂ ବିଶେଷ କରି ଇଂରାଜୀ ବିଭାଗର ଅଧ୍ୟାପକ, କିନ୍ତୁ ସେ କଥାକାର, ସ୍ତମ୍ଭକାର ଏବଂ ବିଭିନ୍ନ ସଂସ୍ଥା ସହିତ ଜଡ଼ିତ। ଏଇ କଥା ପ୍ରସଙ୍ଗରେ ମୁଁ ଯାହା ଜାଣିଲି, ମୁଁ ତ କଳ୍ପନା କରିପାରୁନି ଯେ ଏଭଳିଆ ଲୋକ ଇଏ କାର୍ଯ୍ୟଶୈଳୀରେ କେମିତି ଗୋଡ଼ ଦେଇଛନ୍ତି। ଗୋଟେ ଓଲ୍ଡ ଏଜ୍ ହୋମ୍ ସହିତ ସେ ଜଡ଼ିତ। ତାଙ୍କ ସହିତ କଥା ପ୍ରସଙ୍ଗରେ ମୁଁ ବୁଝୁଥିଲି ଯେ ଗୋଟେ ଓଲ୍ଡ ଏଜ୍ ହୋମ୍କୁ ସେ ଫାଇନାନ୍ସ କରୁଛନ୍ତି। ଯେଉଁ 25 ଜଣ ଅନ୍ତେବାସୀ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ସେଠି ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି, ତାଙ୍କ ପାଇଁକା ସେ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ। ଏବଂ ତାଙ୍କର ଫିଜିକାଲ ଷ୍ଟ୍ରକ୍ଚର ଯାହା ମୁଁ ଦେଖିଲି, ପ୍ରଥମ ପର୍ଯ୍ୟାୟରେ ମୁଁ ତାଙ୍କୁ ଦେଖିଲି, ମୁଁ ଭାବିଲି ବୋଧହୁଏ ମୋ ଠାରୁ ସେ ବହୁତ 5-10 ବର୍ଷ ସାନ ହେବେ।
କିନ୍ତୁ ମୋ ଠାରୁ ସେ 7-8 ବର୍ଷ ବଡ଼। ସେ ତାଙ୍କ ଶରୀରକୁ ଏମିତି ରଖିଛନ୍ତି। ତେଣୁ ଏସବୁ ଜିନିଷ ହେଇଛି ଗୋଟିଏ ଜିନିଷ ପାଇଁ, ତ୍ୟାଗ ନଥିଲେ ଭୋଗ ନାହିଁ। ଯେହେତୁ ତାଙ୍କର ତ୍ୟାଗ ଅଛି, ମୋ ବିଚାରଧାରାରେ ସେ ଭୋଗ କରିବେ ନିଶ୍ଚିତ। ଆଉ ସେ ୱେଲ୍ ଏଷ୍ଟାବ୍ଲିଶଡ। ତାଙ୍କ ବଡ଼ ଭାଇଙ୍କ ସହିତ ମଧ୍ୟ ମୋର ପାରିବାରିକ ସମ୍ପର୍କ, ତାକୁ ମଧ୍ୟ ଜାଣେ। ଏ କଥା ପ୍ରସଙ୍ଗରେ ମୁଁ ଯାହା ଜାଣିଲି, ଏତିକି ହେଉଛି ମନୋଜ ମିଶ୍ର ବିଷୟରେ ମୋର ଧାରଣା।
ହରେକୃଷ୍ଣ ମହନ୍ତ। 119 ବର୍ଷର ଅନୁଷ୍ଠାନ ଆଜ୍ଞା।
ଆଜ୍ଞା।
ଅନୁଷ୍ଠାନ ବହୁତ ଘାତ ପ୍ରତିଘାତ ହୋଇ ଚାଲିଛି ଏବଂ ବହୁତ ଛୋଟ ବଡ଼ ମୁରବୀମାନଙ୍କ ସହଯୋଗରେ ଚାଲିଛି ଅନୁଷ୍ଠାନ। ଆଉ
ତେଣୁ ଆପଣ ପିଲାମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଯେ ଏଇଭଳି ଭାବେ ସହଯୋଗ କଲେ, ସଂଗଠିତ ରହିଲେ ଅନୁଷ୍ଠାନ ସମ୍ଭବ ହେଇପାରିବ। ପିଲାମାନଙ୍କୁ ଏହା ବାର୍ତ୍ତା ଦେବାକୁ ଚାହୁଁଛି ଯେ ଗୋଟେ କାଉଁରିଆକୁ ଭାଙ୍ଗି ହେବ ସମ୍ଭବ, କିନ୍ତୁ 10 ଗୋଟି 15 ଗୋଟି କାଉଁରିଆକୁ ଭାଙ୍ଗିବା ଅସମ୍ଭବ। ତେଣୁ ସବୁ ପିଲାମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକାଠି ହେଇ ରହିଲେ ସବୁ ସମ୍ଭବ ହେଇପାରିବ।
କୁମାର ନାୟକ। ଦେଖନ୍ତୁ, ଇଏ ଗୋଟିଏ ଭିନ୍ନ ଧରଣର ଯାତ୍ରା। ଦୀର୍ଘ 119 ବର୍ଷର ଅନୁଷ୍ଠାନ ପଞ୍ଚୁଦୋଳ ମେଲଣ ପରିପ୍ରେକ୍ଷୀରେ ଏଠି ଦୀର୍ଘ ବର୍ଷ ଧରି ପୂର୍ବପୁରୁଷ ମୁରବୀମାନଙ୍କର ଯେଉଁ ଉଦ୍ୟମରେ ଅନୁଷ୍ଠାନ ହେଇଥିଲା, ଆଜିର ଆଧୁନିକତାର ଦ୍ୱାହି ଦେଇକି ଆଜି ଯେତେବେଳେ ସମାଜ ଗତି କରୁଛି, ସେତେବେଳେ ସାଧାରଣ ଯୁବକମାନଙ୍କର ଉଦ୍ୟମରେ ଏଭଳି ଦୀର୍ଘ ବର୍ଷର ଅନୁଷ୍ଠାନ ବଞ୍ଚିଛି ଏବଂ ଆମେ ଆଜି ଧନ୍ୟ। ଆମ ଗହଣରେ ଆଜି ଅତିଥି ଭାବରେ ବିଶିଷ୍ଟ କଥାକାର ମୋର ସାର୍ ଏବଂ ସାଲେପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ମନୋଜ ମିଶ୍ର ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଧନ୍ୟ, ଗ୍ରାମବାସୀ ଧନ୍ୟ, ଆମେ ସମସ୍ତେ ଧନ୍ୟ।
ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।